ନମସ୍କାର ଦର୍ଶକ ବନ୍ଧୁ, ଟିଆର କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ବନେଇ ଦେଖେଇବି ଏଣ୍ଡୁରି ପିଠା। ଏଇଟା ଆମର ଓଡ଼ିଶାର ପ୍ରଥମାଷ୍ଟମୀରେ ହୁଏ। ଏହି ପ୍ରଥମାଷ୍ଟମୀରେ ଟିଆର କିଚେନ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଆପଣଙ୍କୁ ଦୁଇ ପ୍ରକାର ଏଣ୍ଡୁରି ପିଠା ଦେଖେଇବି। ପ୍ରଥମଟା ନଡ଼ିଆ ପୁର ଦିଆ, ଆଉ ଗୋଟେ ହେଉଛି ଆଳୁ ପୁର ଦିଆ। ପ୍ରଥମ ଷ୍ଟେପ୍ରେ ମୁଁ ଏଇଠି ଅରୁଆ ଚାଉଳ ଗୋଟେ ଗ୍ଲାସ୍, ବିରି ଗୋଟେ ଗ୍ଲାସ୍କୁ ଭଲ ଭାବରେ ଧୋଇ ଶୁଖେଇ କରି ରଖିଛି। ଏହାକୁ ଆମେ ଫାଇନ୍ ପାଉଡ଼ର ବନେଇ ନେବା। ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଯିବା। ନେକ୍ସଟ ଷ୍ଟେପ୍ରେ ମୁଁ ଏଇଠି ଗୋଟେ କାଚ ବାଉଲ୍ ନେଇଛି। ସେଇ କାଚ ବାଉଲରେ ଆମେ ଯେଉଁ ପାଉଡ଼ରଟା କରିଛନ୍ତି ଚାଉଳ ଆଉ ବିରିର, ତାକୁ ସେଥିରେ ଢାଳିଦେବା। ସ୍ୱାଦ ଅନୁସାରେ ଆମେ ଟିକେ ଲୁଣ ପକାଇଦେବା। ଏହାକୁ ଭଲ ଭାବରେ ଆମେ ଟିକେ ଗୋଳେଇ ନେବା। ଏଥିରେ ଆମେ ଟିକେ ପାଣି ଦେଇ ଭଲ ଭାବରେ ଗୋଳେଇ ଚାଲିବା। ଆମେ ପାଣି ଅଳ୍ପ ଦେବା, ଏଇ ବାଟରଟା ବେଶୀ ପାଣିଆ ହେବାର ନାହିଁ। ଦେଖନ୍ତୁ, ଏହିପରି ବାଟର ହେବା ଦରକାର। ଏହାକୁ ଆମେ କଭର କରି 5 ଟୁ 6 ଆୱାର ରଖିନେବା। ଯଦି ଆପଣ 5 ଟୁ 6 ଆୱାର ନ ରଖିପାରିବେ, ଆପଣ ଖାଇବା ସୋଡ଼ା ଟିକେ ପକାଇ ତାକୁ ହାଫ୍ ଆନ୍ ଆୱାର ରଖି ଆପଣ ଏହାକୁ ମଧ୍ୟ ୟୁଜ୍ କରିପାରିବେ। ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଯିବା। ଏଠି ଆମେ ପୁର ବନେଇ ନେବା। ଏଇଠି ମୁଁ ଛେନା ନେଇଛି, କ୍ଷୀର ଛେନା। ଏଠି ନଡ଼ିଆ କୋରା ନେଇଛି, ଗୁଡ଼ ନେଇଛି, ଇଲାଇଚି ପାଉଡ଼ର ନେଇଛି, ମରିଚ ଗୁଣ୍ଡ କିଛି ନେଇଛି, କିସମିସ୍ ନେଇଛି, କାଜୁ ନେଇଛି, ଅଳ୍ପ ଟିକେ ଅଦାକୁ କୋରି କରି ନେଇଛି। ଚାଲନ୍ତୁ ପୁର ବନେଇ ନେବା। ଏଇଠି ଗ୍ୟାସ୍ ଅନ୍ କରି କଡ଼େଇଟା ରଖିବା। କଡ଼େଇ ଗରମ ହେବା ମାତ୍ରେ ଆମେ ପ୍ରଥମେ କିସମିସ୍ ଆଉ କାଜୁକୁ ଭଲ ଭାବରେ ଭାଜି ନେବା। କାଜୁ କିସମିସ୍ ଟିକେ ହେଲା ପରେ ଆମେ ସେଥିରେ ଗୁଡ଼ ଦେଇଦେବା। ଆପଣଙ୍କ ସ୍ୱାଦ ଅନୁସାରେ ଦେବେ, ଆପଣଙ୍କର କେତେ ମିଠା ଦରକାର ସେଇ ଅନୁଯାୟୀ ଦେବେ। ଇଲାଇଚି ପାଉଡ଼ର ଦେଇଦେବା। ଏବେ ଅଦା ଛେଚା ଆଉ ଗୋଲମରିଚ ଗୁଣ୍ଡ ଦେଇଦେବା। ଏହାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଲୋ ଫ୍ଲେମ୍ରେ ଆମେ ଗୋଳେଇ ଚାଲିଥିବା ଯେପର୍ଯ୍ୟନ୍ତ ଆମ ଗୁଡ଼ଟା ମେଲ୍ଟ ହେଇନି। ଦେଖନ୍ତୁ, ଆମର ଗୁଡ଼ ତ ମେଲ୍ଟ ହେଇ ଆସିଲାଣି। ସେଥିରେ ଆମେ ଛେନା ଦେଇଦେବା। ଏଇଠି ଆପଣ ଦହି ଛେନା ବି ୟୁଜ୍ କରିପାରିବେ। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଥିରେ ଆମେ ନଡ଼ିଆ କୋରା ଏବେ ପକାଇ ନେବା। ଏହାକୁ ମଧ୍ୟ ଭଲ ଭାବରେ ଆମେ ଗୋଳେଇ ଚାଲିବା। ମନେ ରଖନ୍ତୁ, ଲୋ ଫ୍ଲେମ୍ ୟୁଜ୍ କରିବେ। ଦେଖନ୍ତୁ, ଆମର ପୁର ତ ଅଲମୋଷ୍ଟ ହେଇ ଆସିଲାଣି। ପୁର ଆମର ଏବେ ରେଡ଼ି ହେଇଗଲା। ଏହାକୁ ଆମେ ଥଣ୍ଡା କରିବା ପାଇଁ ରଖିନେବା। ଆମେ ନେକ୍ସଟ ଷ୍ଟେପ୍ ଯିବା। ଏଇଠି ଆମେ ଚାଉଳ ଯେଉଁ ଗୁଣ୍ଡ ଗୋଳେଇକି ରଖିଥିଲେ, ଦେଖନ୍ତୁ, ଆମର ତ 5 ଟୁ 6 ଆୱାର ହେଇଗଲାଣି। ଦେଖନ୍ତୁ, ଏହିପରି ଫୁଲିକି ହେଇଯିବ ସେଇଟା। ଏହାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା ଆଉ ଟିକେ ସଫ୍ଟ ହେବା ପାଇଁ ପିଠାଟା। ଏଠି ମୁଁ ଷ୍ଟିମର ୟୁଜ୍ କରିଛି, ଆପଣମାନେ ଡେକ୍ଚିରେ ବି କରିପାରିବେ। ଏଠି ଟିକେ ପାଣି ଦେଇଦେଇଛି। ପ୍ରଥମେ ଆମେ ଷ୍ଟିମରକୁ ଅନ୍ କରିନେବା। ଷ୍ଟିମର ଟିକେ ଗରମ ହେବା ମାତ୍ରେ ଏଠି ଦେଖନ୍ତୁ, ହଳଦୀ ପତ୍ର କିଛି ମୁଁ ନେଇଛି। ଏହାକୁ ସାଇଜ୍ କରି ଆମେ କାଟି ନେବା, ଆମର କେଉଁ ସାଇଜ୍ର ପିଠା ଦରକାର। ଦେଖନ୍ତୁ, ଏଠି ଟିକେ ଘିଅ ନେଇ ନେବା। ଘିଅଟା ଆପଣ ସ୍କିପ୍ କରିପାରିବେ। ପତ୍ରରେ ଆମେ ଘିଅ ଟିକେ ଭଲ ଭାବରେ ଲଗେଇଦେବା। ଆମେ ଏବେ ସେ ବାଟରଟା ସେଇ ପତ୍ରରେ ଦେଇଦେବା। ବାଟର ଏଠି ବେଶୀ ମୋଟା ହେବନି କି ବେଶୀ ପତଳା ହେବନି। ଏବେ ଆମେ ସେ ବାଟର ମଝିରେ କୋରଟା ଦେଇଦେବା। ହାଲକା କି ଦି ସାଇଡ଼୍ରେ ପ୍ରେସ୍ କରିନେବା। ଏହିପରି ମୁଁ ସବୁ ଗୁଡ଼ାକ କରିନେବି। ଆମର ଷ୍ଟିମର ତ ଏବେ ଗରମ ହେଇଗଲାଣି। ସେଥିରେ ଆମେ ଗୋଟେ ଗୋଟେ କରି ଦେଇଦେବା। ପିଠା ତ ବହୁତ ଟେଷ୍ଟ ଲାଗେ। ଏଇଟା ତ ପ୍ରଥମାଷ୍ଟମୀରେ ଆମର ଟ୍ରାଡ଼ିସନ୍, ଓଡ଼ିଆମାନଙ୍କର ଏଇ ପିଠା ହେବା କମ୍ପଲସରି। ଏବେ ଆମେ କଭର୍ କରିନେବା, 20 ମିନିଟ୍ସ ଛାଡ଼ିଦେବା। ଏଇଠି ଗୋଟେ କାଠି ସାହାଯ୍ୟରେ ଦେଖିନେବା ଆମର ଏଇଟା ବଏଲ୍ଡ ହେଇଛି କି ନାହିଁ। ଏଇଟା ତ ଆମର ରେଡ଼ି ହେଇଗଲାଣି। ଏହାକୁ ଆମେ କାଢ଼ି ନେବା। କୁଲ୍ ହେଲା ପରେ ଆମେ ଏଇ ପତ୍ରଟାକୁ କାଢ଼ିବା। ଗରମରେ କାଢ଼ିବେନି, ହାତ ଜଳିଯିବ। ଦେଖନ୍ତୁ, କୁଲ୍ ତ ଆମର ହେଇଗଲାଣି। ପତ୍ରଟା କେତେ ଇଜିରେ ବାହାରି ଯାଉଛି ଦେଖନ୍ତୁ। ଆମର ଏଣ୍ଡୁରି ପିଠା ତ ରେଡ଼ି ହେଇଗଲାଣି। ଆଶା କରୁଛି ଆଜିର ମୋର ଏଇ ପିଠା ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହି ଏଣ୍ଡୁରି ପିଠା ଘରେ ବନାନ୍ତୁ ଆଉ ପ୍ରଥମାଷ୍ଟମୀକୁ ଆପଣମାନେ ଏନ୍ଜୟ କରନ୍ତୁ।
ପ୍ଲିଜ୍ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ। ୟାଦ୍ୱାରା ଆପଣମାନେ ମୋର ନୂଆ ନୂଆ ଅପଲୋଡ଼ ହେଉଥିବା ଭିଡ଼ିଓ ଜଲ୍ଦି ଦେଖିପାରିବେ। ଏହି ପିଠାର ରେସିପିକୁ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। Keep supporting. Thanks for watching. Friends, ଏବେ ଚାଲନ୍ତୁ ଆମେ ଆଳୁ ପୁର ଦିଆ ଏଣ୍ଡୁରି ପିଠା ଦେଖିନେବା। ସେଥିରେ ଆମେ ଆଉ ଚାଉଳ ଭିଜେଇବାନି। ଯେଉଁ ଆଣଟା ଆମର ବଞ୍ଚି ଯାଇଥିଲା, ସେଇ ଆଣରେ ଆମେ ବନେଇବା। କିନ୍ତୁ ଆଳୁ ଷ୍ଟଫ୍ କରିନେବା। ଏଠି ଦୁଇଟି ଆଳୁକୁ ସିଝେଇ ଚୋପା ଛଡ଼େଇ ନେଇଛି ମୁଁ। ଏଠି ଗ୍ରୀନ୍ ମଟର କିଛି ନେଇଛି, କଞ୍ଚା ଲଙ୍କା କିଛି ନେଇଛି, ଧନିଆ ପତ୍ର କିଛି ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ନେଇଛି। ଲୁଣ ଆଡ଼୍ କରିନେବା। କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଗ୍ରୀନ୍ ମଟର ଆମେ ପକାଇଦେବା। ଏହାକୁ ଆମେ ହାଲକା କି ପ୍ରେସ୍ କରିନେବା। ଏବେ ହାତରେ ଆମେ ଭଲ ଭାବରେ ଗୋଳେଇ ନେବା। ଆଳୁ ଚକଟା ତ ସରିଗଲାଣି। ଏଇଠି ମୁଁ କିଛି ହଳଦୀ ପତ୍ରକୁ ଭଲ ଭାବରେ ଧୋଇ ସାଇଜ୍ କରି କାଟି ନେଇଛି। ଦେଖନ୍ତୁ, ଆମେ ସେଇ ହଳଦୀ ପତ୍ରରେ ଏଇ ଆଣଟାକୁ ଦେଇଦେବା। ଏହାକୁ ମଧ୍ୟ ଟିକେ ସ୍ପ୍ରେଡ୍ କରିନେବା। ତା ମଝିରେ ଆମେ ଯେଉଁ ଆଳୁ ଷ୍ଟଫ୍ କରିଛନ୍ତି, ତାକୁ ମଝିରେ ଦେଇଦେବା। ହାଲକା କି ଆମେ ଦୁଇ ସାଇଡ଼୍ରେ ପ୍ରେସ୍ କରିନେବା। ଦେଖନ୍ତୁ, ଏହିପରି ଭାବରେ ଆମେ ସବୁଗୁଡ଼ାକ କରିନେବା। ଏଇଠି ମୁଁ ଗୋଟେ ଷ୍ଟିମର ନେଇଛି, ସେଥିରେ ମୁଁ କିଛି ପାଣି ରଖିଦେଇଛି। ଷ୍ଟିମରଟି ଗରମ ହେବା ମାତ୍ରେ ଆମେ ସେଇଥିରେ ଦେବା। ଆପଣମାନେ ଡେକ୍ଚିରେ ମଧ୍ୟ କରିପାରିବେ। ଏବେ ଆମର ଗରମ ହେଇଗଲାଣି। ଆମେ ଧୀରେ ଧୀରେ ସେଇ ଯେଉଁଟା ବନେଇଛନ୍ତି, ମଝିରେ ସାଇଜ୍ କରି ରଖିନେବା। ଭାବରେ ରଖିଦେବା। ଏହାକୁ ଆମେ କଭର କରି 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର 10 ମିନିଟ୍ ଅଲରେଡ଼ି ହେଇଗଲାଣି। ଏବେ ଆମେ ଟୁଥପିକ୍ ସାହାଯ୍ୟରେ ଦେଖିବା ଏଇଟା ବଏଲ୍ଡ ହେଇଛି କି ନାହିଁ। ଆମର ବଏଲ୍ଡ ତ ପିଠା ହେଇଯାଇଛି। ଏହାକୁ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍ରେ। ଏହିପରି ଭାବରେ ଆମେ ସବୁ ପିଠା ଗୁଡ଼ାକ କାଢ଼ି ନେବା। ଏହାକୁ ଆମେ କୁଲ୍ କରିବାକୁ ରଖିଦେବା। ଦେଖନ୍ତୁ, କୁଲ୍ ତ ହେଇଗଲାଣି। ଆପଣମାନଙ୍କୁ ମୁଁ କାଢ଼ି ଦେଖାଇ ଦେଉଛି। ଏହି ହଳଦୀ ପତ୍ର ଷ୍ଟଫ୍ ଦିଆ ଆଳୁ ବହୁତ ଟେଷ୍ଟି ଲାଗେ। ଆପଣ ଭେଜିଟେବୁଲ୍ ବି ଦେଇକି କରିପାରିବେ। ଏଇଠି ଆପଣ କଦଳୀ ପତ୍ର ମଧ୍ୟ ଏଇ ଟାଇପ୍ର କରିପାରିବେ। ଦେଖନ୍ତୁ, ଆଶା କରୁଛି ଆଜିର ମୋର ଏଇ ଆଳୁ ଷ୍ଟଫ୍ ଦିଆ ଏଣ୍ଡୁରି ପିଠା ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଜି।